ବର୍ତ୍ତମାନ ଦେଶରେ ଚାଲୁ ରହିଛି 1 ଟଙ୍କାରୁ ଆରମ୍ଭ କରି 20 ଟଙ୍କା ପର୍ଯ୍ୟନ୍ତ ମୁଦ୍ରାର ପ୍ରଚଳନ। କିନ୍ତୁ ଦୁଇ ପ୍ରକାର 5 ଟଙ୍କିଆ କଏନ୍ ଦେଖିବାକୁ ମିଳୁଛି। ଗୋଟିଏ ପିତ୍ତଳ ପରି ଦେଖାଯାଉଥିବା ବେଳେ ଅନ୍ୟଟି ମୋଟା ଧାତୁରେ ନିର୍ମିତ ହୋଇଛି। ତେବେ ମୋଟା ଧାତୁରେ ନିର୍ମିତ 5 ଟଙ୍କିଆ ମୁଦ୍ରାର ପ୍ରଚଳନ କମ୍ ହେଉଥିବା ଦେଖିବାକୁ ମିଳିଛି। ସରକାର ଓ ଆରବିଆଇ ଏହି ମୁଦ୍ରା ଉତ୍ପାଦନରେ ଲଗାଇଛନ୍ତି ରୋକ। ତେବେ ଏହି ମୁଦ୍ରା ଉତ୍ପାଦନକୁ ବନ୍ଦ କରିଛି ଆରବିଆଇ। ଏହି ମୁଦ୍ରାର ଉତ୍ପାଦନ ଖର୍ଚ୍ଚ ଅଧିକ ହେବା କାରଣରୁ ଏହାକୁ ବନ୍ଦ କରିଛନ୍ତି ସରକାର। ଏହି ମୁଦ୍ରାରେ ବ୍ୟବହୃତ ଧାତୁକୁ ତରଳାଇ ରେଜର ବ୍ଲେଡ୍ ଭଳି ଉତ୍ପାଦ ତିଆରି କରାଯାଉଛି। ଗୋଟିଏ 5 ଟଙ୍କିଆ କଏନ୍ରୁ 4ରୁ 5ଟି ବ୍ଲେଡ୍ ତିଆରି ହୋଇପାରୁଛି, ଯାହାର ବଜାର ମୂଲ୍ୟ 10 ଟଙ୍କାରୁ ଅଧିକ। ଏହାର ଅର୍ଥ ଏହି କଏନ୍ରେ ବ୍ୟବହୃତ ଧାତୁର ମୂଲ୍ୟ ତାର ପ୍ରକୃତ ମୂଲ୍ୟଠାରୁ ଅଧିକ ଥିଲା। ଏହା ବ୍ୟତୀତ ଏହି ମୋଟା 5 ଟଙ୍କିଆ କଏନ୍କୁ ବେଆଇନ ଭାବେ ବାଂଲାଦେଶ ଚାଲାଣ କରାଯାଉଥିଲା। ସେଠାରେ ଏହି ମୁଦ୍ରାକୁ ତରଳାଇ ସେଭିଂ ବ୍ଲେଡ୍ରେ ପରିଣତ କରାଯାଉଥିଲା। ମୁଦ୍ରା ତସ୍କରୀ ସମସ୍ୟାର ସମାଧାନ ପାଇଁ ସରକାର ଓ ଆରବିଆଇ 5 ଟଙ୍କିଆ ମୁଦ୍ରାର ଧାତୁ ପରିବର୍ତ୍ତନ କରିଛନ୍ତି। ନୂଆ ଭାବରେ ତିଆରି ହୋଇଥିବା ପିତ୍ତଳ ରଙ୍ଗର ମୁଦ୍ରାରେ ଶସ୍ତା ଧାତୁ ବ୍ୟବହାର କରାଯାଉଛି। ଏହି କାରଣରୁ ଏହାକୁ ନେଇ ଅନ୍ୟ ଜିନିଷ ତିଆରି ଅସମ୍ଭବ ହୋଇଯାଇଛି। ଏହି ପ୍ରସଙ୍ଗରେ ସରକାର ଓ ଆରବିଆଇ କେବଳ ନୂଆ ମୁଦ୍ରା ପ୍ରଚଳନ କରିନାହାନ୍ତି, ବରଂ ମୁଦ୍ରା ତସ୍କରୀକୁ ରୋକିବାରେ ସଫଳ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।